ଇନ୍ଦୋର ପରାଜୟ ପରେ ଭାରତକୁ ଆଉ ଏକ ଝଟକା। ପିଚ୍କୁ ଖରାପ କହି ଭାରତକୁ ଡିମେରିଟ୍ ପଏଣ୍ଟ ଦେଲା ଆଇସିସି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ମ୍ୟାଚ୍ ଖେଳାଯାଇଥିବା ଇନ୍ଦୋର ପିଚ୍କୁ ଖରାପ କହିଛି। ମାତ୍ର 3 ଦିନରେ ଏହି ମ୍ୟାଚ୍ ଶେଷ ହୋଇଯାଇଥିବା ବେଳେ ଅଷ୍ଟ୍ରେଲିଆ ଭାରତକୁ 9 ୱିକେଟରେ ପରାସ୍ତ କରିଛି। ଏହି ଖରାପ ମୂଲ୍ୟାୟନ ହେତୁ ଇନ୍ଦୋର ମଧ୍ୟ ତିନୋଟି ଡିମେରିଟ୍ ପଏଣ୍ଟ ପାଇଛି ଏବଂ ଏହି ପଏଣ୍ଟଗୁଡ଼ିକ 5 ବର୍ଷ ପର୍ଯ୍ୟନ୍ତ ସକ୍ରିୟ ରହିବ। ଭାରତୀୟ ଦଳ ଉଭୟ ଇନିଂସରେ 109 ଏବଂ 163 ରନ୍ ସ୍କୋରକୁ ହ୍ରାସ ପାଇଥିବା ବେଳେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 197 ରନ୍ ସ୍କୋର କରି ତୃତୀୟ ଦିନ ସକାଳେ 76 ରନ୍ର ବିଜୟ ଲକ୍ଷ୍ୟକୁ ସହଜରେ ହାସଲ କରିନେଇଥିଲା। ଆଇସିସି ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ଆଇସିସି ମ୍ୟାଚ୍ ରେଫରି କ୍ରିସ୍ ବ୍ରଡ୍ ଆଇସିସିରେ ତାଙ୍କ ରିପୋର୍ଟ ଦାଖଲ କରିଛନ୍ତି, ଯେଉଁଥିରେ ସେ ଉଭୟ ଦଳର ମ୍ୟାଚ୍ ଅଧିକାରୀ ଏବଂ ଅଧିନାୟକଙ୍କ ସହ କଥା ହେବା ପରେ ନିଜର ଉଦ୍ବେଗ ପ୍ରକାଶ କରିଛନ୍ତି। ଏହି ମୂଲ୍ୟାୟନ ପରେ ସ୍ଥାନକୁ ତିନୋଟି ଡିମେରିଟ୍ ପଏଣ୍ଟ ଦିଆଯାଇଥିଲା। ଏହି ରିପୋର୍ଟ ବିସିସିଆଇ ବା Board of Control for Cricket in ଇଣ୍ଡିଆକୁ ପଠାଯାଇଛି, ଯାହାର ବିରୋଧରେ 14 ଦିନ ସମୟ ଅଛି। କ୍ରିସ୍ ବ୍ରଡ୍ କହିଛନ୍ତି, ପିଚ୍ ବହୁତ ଶୁଖିଲା ଥିଲା। ଏହା ବ୍ୟାଟ୍ ଏବଂ ବଲ୍ ମଧ୍ୟରେ କୌଣସି ସନ୍ତୁଳନ ଯୋଗାଇ ନଥିଲା ଏବଂ ଏହା ଆଗରୁ ସ୍ପିନରମାନଙ୍କୁ ସାହାଯ୍ୟ କରୁଥିଲା। ସେ କହିଛନ୍ତି, ମ୍ୟାଚ୍ର ପଞ୍ଚମ ବଲ୍ ପିଚ୍କୁ ଭାଙ୍ଗି ଦେଇଥିଲା ଏବଂ ଏହା ବେଳେବେଳେ ପିଚ୍କୁ ଭାଙ୍ଗିବାରେ ଲାଗିଥିଲା। ଏଥିରେ ଅଳ୍ପ କିମ୍ବା କୌଣସି ସିମ୍ ଗତିବିଧି ଦେଖାଇ ନଥିଲା ଏବଂ ସମଗ୍ର ମ୍ୟାଚ୍ ମଧ୍ୟରେ ଅତ୍ୟଧିକ ତଥା ଅସମାନ ସିମ୍ ଗତିବିଧି ସୃଷ୍ଟି କରିଥିଲା। ପ୍ରଥମ ସେସନରେ ବଲ୍ ବର୍ଗ ଟର୍ନ ନେଉଥିବାରୁ ଭାରତ ପ୍ରଥମ ଅଧିବେଶନରେ ସାତଟି ୱିକେଟ୍ ହରାଇଥିଲା।